ଗାଧୋଇବା ସମୟରେ ଗୋଟେ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିଦେଲେ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅକୁ ଅତି ସହଜ ଭାବରେ ନିଜ ବଶରେ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାଠାରୁ କିଛି ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଖାସ୍ ବନେଇଛି। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଗୋଟେ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ମନପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ, ତାକୁ ଅତି ସହଜ ଭାବରେ ପଟେଇ ପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ଗାଧୋଇବା ସମୟରେ କେବଳ ଆପଣଙ୍କୁ ଗୋଟେ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିଦେବାର ଅଛି, ଆଉ ତାପରେ ଦେଖିବେ ଚମତ୍କାର। ତେବେ ଚାଲନ୍ତୁ ଆଉ ଡେରି ନକରି ଜାଣିବା ସେଇ ବିଧିକୁ, ସେଇ ଉପାୟକୁ, ଯାହାକୁ ଆପଣ ପ୍ରୟୋଗ କରିବା ଦ୍ୱାରା ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବ। ଆପଣଙ୍କୁ ଏ ବିଧିଟି କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବାର ଅଛି। ମଙ୍ଗଳବାର ଦିନ ଆପଣ ଗାଧୋଇବା ସମୟରେ ଏ ବିଧିଟିକୁ କରିବେ। ଏ ବିଧି କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଫୁଲ ଲଗା ଲବଙ୍ଗ ଆଣିବା ଦରକାର। ଗୋଟେ ଫୁଲ ଲଗା ଲବଙ୍ଗ ଆଣିବେ, ଆଉ ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଲବଙ୍ଗଟିକୁ ପ୍ରଥମେ ଆପଣ ନିଜ ପାଟି ଭିତରେ ରଖିବେ। ପାଟି ଭିତରେ ରଖି ସାରିଲା ପରେ 2ରୁ 3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କାଜଲ। ଆପଣ କାଜଲ ବିଷୟରେ 2ରୁ 3 ମିନିଟ୍ ପୁରା ନିଷ୍ଠାର ସହ, ଧ୍ୟାନର ସହ ଚିନ୍ତା କରିବେ, ତା ରୂପ ଚେହେରାକୁ ମନରେ ଆଣିବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଆପଣ ସେ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଆପଣ 2ରୁ 3 ମିନିଟ୍ ସେ ଝିଅ କଥା ଭାବିନେଲେ, ତାପରେ ଲବଙ୍ଗକୁ କାଢ଼ି ବାଲ୍ଟି ଭିତରେ ପକାଇଦେବେ। ସେ ବାଲ୍ଟିରେ ଯେପରି ପାଣି ଭର୍ତ୍ତି ଥିବ, ପାଣି ଭର୍ତ୍ତି ବାଲ୍ଟି ଭିତରେ ଆପଣ ଲବଙ୍ଗକୁ ପକାଇ ସାରିଲା ପରେ ମନ୍ତ୍ରକୁ ଉଚ୍ଚାରଣ କରିବେ 7 ଥର। ପାଣିକୁ ଅନେଇକି ଆପଣଙ୍କୁ ମନ୍ତ୍ରଟିର ଉଚ୍ଚାରଣ କରିବାର ଅଛି। ତେବେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀଂ ହ୍ରୀଂ କ୍ଲିଂ ଆମୁକଂ ସ୍ନେହಂ ମମ୍ ବସମ କରୋତି। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ର ବତାଉଛି, ଶ୍ରୀଂ ହ୍ରୀଂ କ୍ଲିଂ ଆମୁକଂ ସ୍ନେହಂ ମମ୍ ବସମ କରୋତି। ତେବେ ଏଠାରେ ଆମେ କାଜଲକୁ ଯେହେତୁ ବଶୀଭୂତ କରୁଛେ, ତେଣୁକରି ମନ୍ତ୍ର ଏହିପରି ଉଚ୍ଚାରଣ କରିଦେବେ, ଶ୍ରୀଂ ହ୍ରୀଂ କ୍ଲିଂ କାଜଲ ସ୍ନେହಂ ମମ୍ ବସମ କରୋତି। ଏହିପରି ଆପଣ ମନ୍ତ୍ରର 7 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ ତୁରନ୍ତ ସେହି ପାଣିରେ ଗାଧେଇବାର ଅଛି, ସ୍ନାନ କରିବାର ଅଛି। ସେ ପାଣିରେ ଆପଣ ଯେପରି ଅନ୍ୟ ଦିନେ ଗାଧାନ୍ତି, ସେହିପରି ପାଣିରେ ଗାଧୋଇ ପଡ଼ିବେ। ବସ୍ ଏତିକି କରନ୍ତୁ, 24 ଘଣ୍ଟା ମଧ୍ୟରେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ।